ମହାମାରୀ ସମୟରେ ଅନେକ ସ୍ଥାନରେ ଲୋକମାନେ ନ ଖାଇ ନ ପିଇ ଯେଉଁଠି ଉପାସ ରହନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଲୋକ ଆଗକୁ ଆସିଛନ୍ତି ଏବଂ ରନ୍ଧା ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛନ୍ତି। କିଛି ସ୍ଥାନରେ ମଧ୍ୟ ଚାଉଳ, ଡାଲି ଆଦି ସାମଗ୍ରୀ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ସମ୍ପର୍କରେ ସମ୍ବଲପୁର ଚିତ୍ର ଦେଖିବା। ସମ୍ବଲପୁରରୁ ଆମ ସମ୍ବଲପୁର ବ୍ୟୁରୋ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଶ୍ରବଣ, ଆପଣ ଦେଖୁଛନ୍ତି ମଧ୍ୟ ଯେଉଁମାନେ ଭୋକ ଉପାସରେ ଦିନ କାଟୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଆଗକୁ ଆସୁଛନ୍ତି, ଭୋକିଲାଙ୍କ ମୁହଁରେ ଦାନା ଦେଉଛନ୍ତି, ସେ ଚିତ୍ର ମଧ୍ୟ ଏବେ ଦେଖିବାକୁ ମିଳୁଛି ସମ୍ବଲପୁରରେ ମଧ୍ୟ। କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ଲୋକଙ୍କର ଦାନକୁ ନେଇ କ'ଣ କହିବେ? ଲୋକମାନେ ଯେଉଁମାନେ ପାଉଛନ୍ତି ସେମାନଙ୍କ ପ୍ରତିକ୍ରିୟା କ'ଣ ଶ୍ରବଣ?
ରାଧେଶ୍ୟାମ, ଦେଖନ୍ତୁ, ଲକଡାଉନ ଫଳରେ ବହୁତ ଗରିବ ଲୋକମାନଙ୍କର ଅଣ୍ଟା ପଡ଼ିଯାଇଛି। ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଯେଉଁମାନେ କି ସରକାରୀ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, କେବଳ ସେମାନଙ୍କୁ ଚାଉଳ ମିଳୁଛି। ବର୍ତ୍ତମାନ ମୁଁ ଅଛି ରାମଜୀପଡ଼ାରେ, ସମ୍ବଲପୁର ରାମଜୀପଡ଼ାରେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠାରେ ଜଣେ ବ୍ୟକ୍ତି ଅଛନ୍ତି, ସୁଶାନ୍ତ ପୁରୋହିତ। ସେ ଲୋକଙ୍କୁ ନିଜ ଟଙ୍କା ଖର୍ଚ୍ଚ କରିକିରି ଚାଉଳ ବଣ୍ଟନ କରୁଛନ୍ତି। ଆଉ ପ୍ରତ୍ୟେକ ଦିନ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଚାଉଳ ବଣ୍ଟନ କରିଥାନ୍ତି। ଜଣ ପିଛା 5 କେଜି ଚାଉଳ ଦେଉଛନ୍ତି। ଏ ଦେଖନ୍ତୁ, ସିଧାସଳଖ ଆମେ ଚାଉଳର ଚିତ୍ର ଦେଖାଉଛୁ ଏବଂ ଲୋକମାନେ କିଭଳି ଲମ୍ବା ଲାଇନ୍ ଲାଗିଛନ୍ତି। ସକାଳୁ ଏଠାରେ ଲମ୍ବା ଲାଇନ୍ ଲାଗୁଛି, କି ଆଶାରେ ଆସିଛନ୍ତି ସମସ୍ତଙ୍କୁ ଚାଉଳ ମିଳିବ, ସମସ୍ତେ ଖାଇବାକୁ ପାଇବେ। ଦେଖନ୍ତୁ କେମିତି ଚାଉଳ ଦେଉଛନ୍ତି। ଆମେ ସିଧାସଳଖ ସୁଶାନ୍ତ ବାବୁଙ୍କୁ ପଚାରିବା କେମିତି ସେ ସବୁ କାର୍ଯ୍ୟ କରୁଛନ୍ତି। ଆପଣ ନିଜ ଉଦ୍ୟମରେ ଚାଉଳ ବାଣ୍ଟୁଛନ୍ତି, କ'ଣ ଭାବିକିରି ବାଣ୍ଟିଲେ ଏଇଟା?
ଇଟା ଆମେ ଆକ୍ଚୁଆଲି ପହଲା ଲକଡାଉନ୍ ହେଲା ବେଲେ 2-4 ଦିନ ଗଲା ଭିତରୁ ଆମେ ସ୍ଲମ୍ ବସ୍ତିରେ ଗଲୁ, ପାରୁଟି ବାଣ୍ଟିଲୁ। ବହୁତ ଛୁଆମାନଙ୍କୁ ପାରୁଟି ଦେଲୁ, ଯେନ୍ଟାକି 1200 1400 ପିସ୍ ଆମେ ପାରୁଟି ଦେଲୁ, ଯେନ୍ଟା ବଡ଼ଟା। ବେଲେ ସେନ ଆମେ ଦେଖିଲୁ ଯେ ବହୁତ ଜାଗାରେ ବିନା ଖାଇକିରି ରହୁଛନ୍। ଯେନ୍ମାନଙ୍କର କାଣା କି ଭତ୍ତା ଅଛି ତ ସେମାନେ ପାଇଯାଉଛନ୍, ଯେନ୍ମାନେ ଭତ୍ତା ଅଛି କି ଆମର BPL ଚାଉଳ ଅଛି, ସେମାନେ ତ ଗଭର୍ଣ୍ଣମେଣ୍ଟ ବହୁତ ବ୍ୟବସ୍ଥା କରିଛେ, ବଢ଼ିଆ ବ୍ୟବସ୍ଥା କରିଛେ। ବାକି ଯେନ୍ମାନେ ପ୍ରାଇଭେଟ୍ ଜବ୍ କରୁଛନ୍, ଛୋଟ ଛୋଟ ଜବ୍ କରୁଛନ୍, ସେମାନଙ୍କର ବହୁତ ଅସୁବିଧା ଥିଲା। ବେଲେ ତାକେ ଗୋଟେ ଚିନ୍ତା କରାଗଲା କାଣା କରାଯିବା ବୋଲି। ଆଉ ଆମର ପୁରୋହିତ ଏଣ୍ଟରପ୍ରାଇଜ ଆଡ଼ୁ ଆମେ ଯୋଜନା କଲୁ ଯେ ଚାଉଳ 5 କେଜି।
ଆପଣ କେତେ ଲୋକଙ୍କୁ ଦଉଛନ୍ତି, କେତେ ଲେଖା ଦଉଛନ୍ତି?
ଶୁଣନ୍ତୁ ତ, ପ୍ରାୟତଃ ବହୁତ ଲୋକ ହଉଛନ୍, ପ୍ରାୟ 300 400 ଜଣଙ୍କର ବାଗି ଆମେ ଡେଲିର ଦଉଛୁଁ, ଯେନ୍ଟାକି ବହୁତ ଆଉଛନ୍। ଆମକୁ ତ PCR van ଡକାବାକେ ବି ପଡ଼ୁଛେ ଲୋକଙ୍କୁ। ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଯେ ଆମେ ଚାଉଳ ବଣ୍ଟନ ବୋଲି ପୁରା ଇନ ଡିଷ୍ଟାନ୍ସ ମାସ୍କ ବି ଦଉଥିଲୁ। ମାସ୍କ ବି ଆନି ଦଉଛନ୍ ଲେଡ଼ିଜ୍ ମାନେ ବନେଇକିରି ଫ୍ରିରେ ଆନି ଦଉଛନ୍, ସେଟା ବି ଆମେ ବଣ୍ଟନ କଲୁ। ଆଉ ଚାଉଳ କାଣା କି ଲୋକ ଆଉଛନ୍ ସ୍ୱଇଚ୍ଛାରେ ଟାଉନ୍, ସମ୍ବଲପୁର ଟାଉନ୍ରୁ ଯେନ୍ମାନେ ଅଭାବୀ ଲୋକ ଅଛନ୍, ପ୍ରାୟ ଅଧା ଘଣ୍ଟା ରହିକିରି।
ଦେଖନ୍ତୁ, ମୁଁ ସିଧାସଳଖ ଦେଖିବି ଲୋକମାନେ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ସେମାନେ କେତେ ଶୃଙ୍ଖଳିତ ଭାବରେ ଠିଆ ହେଇଛନ୍ତି। ଦେଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହେଇଛନ୍ତି। ଏଥିପାଇଁ ତାଙ୍କ ଯେଉଁ ଯିଏ ବଣ୍ଟନ କରୁଛନ୍ତି, ତାଙ୍କ ଉଦ୍ୟମରେ କିଛି ଲୋକଙ୍କୁ ସେମାନେ ଡାକିଛନ୍ତି। ସେମାନେ ଲୋକଙ୍କୁ ସିଧା ଲାଇନରେ ଠିଆ ହେବା ପାଇଁ କହୁଛନ୍ତି। ଆମେ କିଛି ଲୋକଙ୍କୁ ପଚାରିବା। ଆପଣ ମାହାଲିଆ ଚାଉଳ ପାଉଛନ୍?
ନାଇଁ।
ଚାଉଳ ନାହିଁ ତ ପାରିବାନି?
ନାଇଁ।
ଆଉ ଏଠି କାହିଁ ଠିଆ ହେଇଛ?
ଇଆଡ଼େ ଠିଆ ହେଇଛୁ।
ଚାଉଳ ନେବା ଲାଗି?
ହଁ।
ଆପଣ ଆଜ୍ଞା ଚାଉଳ ପାଉଛନ୍?
ତେଲ ନେବା ଲାଗି।
କେତେବେଳୁ ଆସିଲେନ?
ଆମେ ଘରେ ହେଇଛି ଆଜି।
ଦେଖନ୍ତୁ, ବହୁତ ଦୀର୍ଘ ସମୟ ଧରି ଏଠାକୁ ଆସିକରି ଲୋକମାନେ ଲାଇନରେ ଠିଆ ହେଇଛନ୍ତି। କେବଳ ଏଇ ଗୋଟିଏ ଲାଇନ୍ ନୁହଁ, ଏ ଲାଇନ୍ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସମଲେଇ ମନ୍ଦିରକୁ ରାସ୍ତା, ଏଇଟା ହେଉଛି ମୁଖ୍ୟ ରାସ୍ତା ଏବଂ ଲୋକ ଏଠାରେ ବହୁତ ସ୍ଲମ୍ ବସ୍ତି ରହିଛି। ବହୁତ ଲୋକ ଏଠାକୁ ଆସିଥାନ୍ତି, ଆଶାରେ ଆସୁଛନ୍ତି ଯେ କିଛି ଚାଉଳ ପାଇବୁ, ଘରକୁ ଗଲେ ଖାଇବୁ, ତାଙ୍କ ପରିବାର ଅଛି, ଛୁଆ ପିଲା ଅଛନ୍ତି। ତେଣୁ କେତେ ଲମ୍ବା ଲାଇନ୍ ଲାଗିଛି ଆଉ ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଏଭଳି ଚାଲିଛି। ଦିନ 12ଟା ପରେ ହିଁ ଏଟା ବନ୍ଦ ହେଇଯାଇଥାଏ। ଲୋକମାନଙ୍କୁ ଶୃଙ୍ଖଳିତ ଭାବରେ ଲୋକମାନେ କିଭଳି ପେଟକୁ ଦି ଓଳି ଖାଇବେ, ସେ ସବୁ ଚିନ୍ତା କରି ବର୍ତ୍ତମାନ ଏଠି ଚାଉଳ ବଣ୍ଟନ କରାଯାଉଛି। ଯେଉଁମାନେ କି ସରକାର
ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, କାରଣ ଏ ସମୟରେ ଯଦି ଭୋକିଲା ମୁହଁରେ ଦାନା ଦେବେ ତେବେ ତାଠୁ ବଡ଼ ପୁଣ୍ୟ ମଧ୍ୟ କିଛି ନାହିଁ। କିନ୍ତୁ ଯେଉଁମାନେ ଆଗକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଉତ୍ସାହ ଏବଂ ପ୍ରୋତ୍ସାହନ ମଧ୍ୟ ଆବଶ୍ୟକତା ଅଛି ଏବଂ ଯେଉଁମାନେ ଭୋକିଲା ରହୁଛନ୍ତି ସେମାନଙ୍କୁ ଅନ୍ତତଃ ଚିହ୍ନଟ କରି ଏ ପ୍ରକ୍ରିୟା ସାମିଲ କରିବାର ଅଛି ଏବଂ ସାହାଯ୍ୟ ପାଇଁ ସେମାନଙ୍କୁ ଆଗେଇ ଆସିବାର ଅଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଚିତ୍ର ପାଇଁ।